ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ କୋଣାର୍କ ଯାତ୍ରୀ ନିବାସରେ ଦୁଇଦିନିଆ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ପ୍ରଶିକ୍ଷଣ ଶିବିର ଶେଷ ହୋଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଦଳ କିପରି ପଞ୍ଚାୟତ ନିର୍ବାଚନରେ ଆଶାନୁରୂପ ସଫଳତା ହାସଲ କରିବ, ସେ ନେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ତାର ରଣନୀତି ପ୍ରସ୍ତୁତ କରିବା ସହ କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇଛି। ପୁରୀ ଜିଲ୍ଲାର 11ଟି ବ୍ଲକରେ ସମସ୍ତ ସରପଞ୍ଚ ଓ ଜିଲ୍ଲା ପରିଷଦ ପଦବୀ ହାତେଇବା ପାଇଁ କୋଣାର୍କ ଯାତ୍ରୀ ନିବାସରେ ଦୁଇଦିନିଆ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲା ସଭାପତି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଶିବିରରେ ଯୋଗଦାନ କରି ପଞ୍ଚାୟତ ସ୍ତରୀୟ ନେତା ଓ ମଣ୍ଡଳ ସ୍ତରୀୟ ନେତୃବୃନ୍ଦମାନଙ୍କୁ ତାଲିମ ଦିଆଯାଇଛି। ବିଗତ 20 ବର୍ଷ ଶାସନ କାଳରେ ଜନହିତକାରୀ ଯୋଜନା ନାମରେ ଚାଲିଥିବା ଠକାମି, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଲୁଣ୍ଠନ, ଦୁଷ୍କର୍ମ, ହତ୍ୟା ପରି ଘଟଣା ବୃଦ୍ଧିକୁ ମୁଦ୍ଦା କରି ଜନସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ବିଜେପି ବୋଲି କହିଛନ୍ତି ସମୀର ମହାନ୍ତିଙ୍କ ସମେତ ନେତୃବୃନ୍ଦ।
ଦେଖନ୍ତୁ, 22 ବର୍ଷ ହେଲାଣି ଦାୟିତ୍ୱ ନେଇଛନ୍ତି, ଲୋକେ ଦେଇଛନ୍ତି ଦାୟିତ୍ୱ ବିଜୁ ଜନତା ଦଳକୁ। ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ନିଜ ସପକ୍ଷରେ ନେବେ ଗଳା ବାଟ ଖୋଜୁଛନ୍ତି। ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ରିଜର୍ଭେସନ୍ ଆଉ ଡିଲିମିଟେସନ୍ ଉପରେ ଯାହା କରିଥିଲେ ଗୁନ୍ଦୁରା ଗୁନ୍ଦୁରି, ତା ପାଇଁ ହାଇକୋର୍ଟ ଯେଉଁ ମାଗିଛି ଏବଂ ତଥ୍ୟ ଯାହା ଦେଇଛନ୍ତି, ଇଏ ପ୍ରମାଣିତ ହେଲା କେଉଁଠି ନା କେଉଁଠି ବାଟ ବଣା କରିକି ନିଜ ସପକ୍ଷରେ ନେବା ପାଇଁ ଇଏ ରିଜର୍ଭେସନ୍ ସବୁ କରିଥିଲେ, ଆରକ୍ଷଣ ନୀତିଟିକୁ ନେଇଥିଲେ। ଆଜି ପ୍ରମାଣିତ ହେଇଛି ନିଜ ସପକ୍ଷକୁ ମତ ଜନମତକୁ କେମିତି ପ୍ରଭାବିତ କରିବେ ତା ଧରାପଡ଼ିଛି। ଇଏ ସଫଳ ବର୍ତ୍ତମାନ ହେବେ ନାହିଁ, ଲୋକ ଜାଣିଗଲେଣି ଏମାନେ କେଉଁଭଳି ଭାବରେ ରାଜ୍ୟବାସୀଙ୍କୁ ପ୍ରତାରିତ କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେମିତି ପିଠା, କାଳିଆ, SDC, ଆମ ଗାଁ ଆମ ବିକାଶ ଭଳି ପ୍ରତାରଣା କରି ଏଠି ଜେଇଙ୍କୁ ଠିକାଦାର ବନେଇଥିଲେ, ଲୋକ ଜାଣିଗଲେଣି। ଲୋକ ଉଚିତ ଜବାବ ଦେବେ ଏବଂ ମୋଦି ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ହେଉ କି ପଞ୍ଚଦଶ ଅର୍ଥ କମିଶନର ପଇସା, ପଞ୍ଚାୟତରେ ଯେଉଁ ଲୁଟପାଟ ହେଇଛି NRGSର ପଇସା, ତା ବିରୁଦ୍ଧରେ ଜବାବ ଦେବେ। ନିଶ୍ଚିତ ରୂପେ ପୁରୀ ଜିଲ୍ଲାରେ ଅନେକ ସଫଳତା ଆମେ ପାଇବୁ।
2 ଦିନ ଧରି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ତଥା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଜି ଦଳର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମଧ୍ୟ ଆସି ଉଦ୍ବୋଧନ ଦେଇଛନ୍ତି ଏବଂ ବର୍ତ୍ତମାନ ସାମ୍ପ୍ରତିକ ଯେଉଁ ଇସ୍ୟୁଜ୍ ଗୁଡ଼ିକ ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲ ଆଣ୍ଡ ଅର୍ଡ଼ର ଯେଉଁ ସିଚୁଏସନ୍ ଓଡ଼ିଶାରେ ଦେଖାଦେଇଛି ଏବଂ ପୁରୀ ଜିଲ୍ଲା ପାଇଁ ମଧ୍ୟ ଆଉ ଗୋଟେ ଇନସିଡେଣ୍ଟ ଯେଉଁ ହେଇଛି, ବ୍ରହ୍ମଗିରିର ଚିତ୍ତରଞ୍ଜନ ପଲେଇଙ୍କର ଯେଉଁଭଳି ରହସ୍ୟଜନକ ଭାବରେ ତାଙ୍କର ହତ୍ୟାକାଣ୍ଡ ଘଟିଛି ଏବଂ ସେଥିରେ ସେଠିକାର ଜଣେ ବିଜେଡ଼ିର ଜଣେ ପ୍ରଭାବଶାଳୀ ନେତାଙ୍କ କଥା ଆସୁଛି। ତେଣୁ ଏଇସବୁ ଆଧାର ପଞ୍ଚାୟତ ନିର୍ବାଚନରେ ଏଇସବୁ ଆଧାରରେ ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ।
ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଏକ ସାଂଗଠନିକ ପଦ୍ଧତି। ଏଥିରେ କାର୍ଯ୍ୟକର୍ତ୍ତା ନିର୍ମାଣ କରାଯାଏ ଏବଂ ଇ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଶିକ୍ଷଣ ଶିବିରରେ ତୃଣମୂଳ ସ୍ତରରୁ ୱାର୍ଡ଼ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସମୃଦ୍ଧି କରିବା, ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା ପ୍ରତି ଘରେ ନେଇ ପହଞ୍ଚେଇବା, ଇଏ ହିଁ ଆଜିର ଆହ୍ୱାନ ଥିଲା, ଯେଉଁଥିରେ ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ଯୋଗ ଦେଇଛନ୍ତି ଏବଂ ସମସ୍ତ ପାର୍ଟିର ସମସ୍ତ ବିଧାୟକ, ୱାର୍ଡ଼ର ସଭା ମାନେ ବୁଥର ସଭାପତି, ଜିଲ୍ଲାର ପଦାଧିକାରୀ, ମଣ୍ଡଳର ସଭାପତି ସମସ୍ତେ ଯୋଗ ଦେଇଛନ୍ତି। ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରମୁଖତା, ନିର୍ବାଚନରେ ବିଜୟୀ ହେବା ଏବଂ ମୋଦିଙ୍କ କଲ୍ୟାଣକାରୀ ଯୋଜନା ଗରିବ ଲୋକଙ୍କ ପାଖେ ପହଞ୍ଚେଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ଏ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ନେଲେ। କେଉଁ ଢଙ୍ଗରେ ଦଳ ଆଗକୁ ଯିବ, କିଭଳି ରଣନୀତି ଦଳ ଆପଣେଇବ, କେଉଁଭଳି ପ୍ରାର୍ଥୀ ଚୟନ ହେବ, ଏସବୁ ବିଷୟରେ ଆଜି ଚୂଡ଼ାନ୍ତ ହେଲା।
ତେବେ ଆଗାମୀ ନିର୍ବାଚନରେ ଜଣାପଡ଼ିବ ବିଜେପି ଲୋକଙ୍କ ନିକଟରେ ନିଜ ମୁଦ୍ଦାକୁ କେତେ ଦୂର ପହଞ୍ଚାଇବାରେ ସଫଳ ହେଉଛି ଆଉ କେତେ ପଞ୍ଚାୟତ ହାତେଇ ପାରୁଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।